ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଦୁର୍ଗା ଏସ୍ ଟିଭିକୁ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଦୈନିକ ରାଶିଫଳ ସମ୍ପର୍କରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ସେଇ ନାମ ଗୁଡ଼ିକୁ ଘୋଷଣା କରିବା, ଯେଉଁମାନେ କି ଆମର ପ୍ରିଭିୟସ୍ ଭିଡ଼ିଓରେ ବା ପ୍ରିଭିୟସ୍ ଦୈନିକ ରାଶିଫଳ ଭିଡ଼ିଓରେ କମେଣ୍ଟ ଏବଂ ନିଜର ରାଶିଫଳ ଲେଖିଛନ୍ତି। ସେମାନଙ୍କର ନାଁ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛୁ। ମଧୁସ୍ମିତା ମଲ୍ଲିକ କୁମ୍ଭ ରାଶି, ପ୍ରଭାସ ପାତ୍ର କୁମ୍ଭ ରାଶି, ସନ୍ତୋଷ ପୃଷ୍ଟି ମିଥୁନ ରାଶି, କବି ଜେନା ବୃଷ ରାଶି, ମିଷ୍ଟର ଗୋବିନ୍ଦ କୁମ୍ଭ ରାଶି, ଶୁଭସ୍ମିତା ସେଠୀ କୁମ୍ଭ ରାଶି, ଜିତେନ୍ଦ୍ର ଜେନା ମିଥୁନ ରାଶି, ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ ଧନୁ ରାଶି, ବିବେକାନନ୍ଦ ବେହେରା ବୃଷ ରାଶି, ମୁକ୍ତିକାନ୍ତ ରାଉତ ମକର ରାଶି, ଅଭିଷେକ ନାୟକ ମେଷ ରାଶି, ସାଗର ସ୍ୱାଇଁ ବିଛା ରାଶି, ନିତ୍ୟାନନ୍ଦ ସାମଲ ବିଛା ରାଶି, ସୁଧାଂଶୁ ପତି ବିଛା ରାଶି, ଅମୟ ମଣ୍ଡଳ ମେଷ ରାଶି, ପୁଷ୍ପିତା ନାୟକ କନ୍ୟା ରାଶି, ହରବଲ୍ଲଭ ମେହର କର୍କଟ ରାଶି, ବିଜାପି ବରାଳ କନ୍ୟା ରାଶି, ଅଶୋକ ଦାସ ମେଷ ରାଶି, ବିଦୁପ୍ରଭା ପରିଡ଼ା ମିଥୁନ ରାଶି, ମନୋଜ ଲିଓ ରାଶି। ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳ ଭିଡ଼ିଓ ଦେଖିବା ପୂର୍ବରୁ ଆମେ କହି ରଖୁଛୁ କି ଆଜି ମଧ୍ୟ ଏହି ଭିଡ଼ିଓରେ ଆପଣ ନିଜର ନାମ ଏବଂ ରାଶିର ନାମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆମେ ଆପଣଙ୍କର ଆଗାମୀ ବା ଆମର ଆଗାମୀ ଭିଡ଼ିଓରେ ଆପଣଙ୍କର ନାମ ଏବଂ ଆପଣଙ୍କର ରାଶିର ନାମ ଡିକ୍ଲେୟାର କରିବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ଏବେ ମୀନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଖାସ୍ ରହିବ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଆଲୋଚନା କରିବେ। ଆଇନ କାନୁନ ମାମଲାର ସମାଧାନ ହୋଇଯିବ। ଆପଣଙ୍କ ମନର କଥା ବନ୍ଧୁଙ୍କ ସହିତ ବାଣ୍ଟିବେ। ଶୁଭ ରଙ୍ଗ ଧଳା, ଆରାଧନା ମା କାଳିଜାଇ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିବ। କୌଣସି ନୂଆ କାମର ଯୋଜନା ପ୍ରସ୍ତୁତ କରିପାରନ୍ତି। କୌଣସି କମ୍ପାନୀରେ ଚାକିରିର ଶୁଭ ଖବର ମିଳିପାରେ। ଜମି ଦଲାଲଙ୍କ ପାଇଁ ଭଲ ଦିନଟିଏ। ଛାତ୍ରଛାତ୍ରୀଙ୍କୁ ସିନିୟରଙ୍କ ସହଯୋଗ ମିଳିବ। ଶୁଭ ରଙ୍ଗ ନୀଳ, ଆରାଧନା ମା ଦୁର୍ଗା। ଏବେ ଆସନ୍ତୁ ଜାଣିବା ମକର ରାଶି ସମ୍ପର୍କରେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। ସହକର୍ମୀଙ୍କ ସହଯୋଗ ପାଇବେ। ବଜାରରେ ଅଟକି ରହିଥିବା ପଇସା ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ଶୁଭ ରଙ୍ଗ ଘିଅ ରଙ୍ଗ, ଆରାଧନା ବାବା ଲିଙ୍ଗରାଜ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। ବ୍ୟବସାୟରେ ଭଲ ଫାଇଦା ହେବ। ବିରୋଧୀ କ୍ଷତି ପହଞ୍ଚାଇବା ପାଇଁ ଅସଫଳ ପ୍ରୟାସ କରିବେ। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ପ୍ରିୟ ବନ୍ଧୁଙ୍କ ସହିତ ନାଟକ ଦେଖିବାକୁ ଯିବେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଆରାଧନା ବାବା କପିଳାସ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ପ୍ରତିଟି କାମରେ ମନ ଲାଗିବ। ପରିବାର ସମ୍ବନ୍ଧୀୟ ଭଲ ଖବର ପାଇବେ। ବ୍ୟବସାୟ ଲାଗି ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ। ଶୁଭ ରଙ୍ଗ ଧଳା, ଆରାଧନା ମା ଭୈରବୀ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ସମ୍ପର୍କରେ। କୌଣସି ପୁରୁଣା କଥାକୁ ନେଇ ମାନସିକ ଅଶାନ୍ତିରେ ରହିପାରନ୍ତି। ପଇସା ନେଣ ଦେଣରେ ସାବଧାନତା ଅବଲମ୍ବନ କରନ୍ତୁ। ସନ୍ତାନଙ୍କ କ୍ୟାରିୟର ଲାଗି ବଡ଼ଙ୍କର ପରାମର୍ଶ ନିଅନ୍ତୁ। ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଶୁଭ ରଙ୍ଗ ନୀଳ, ଆରାଧନା ପାଟଣେଶ୍ୱରୀ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। ପୂଜା ପାଠରେ ଆପଣଙ୍କର ମନ ଭଲ ରୂପେ ଲାଗି ରହିବ। ନୂଆ ସକାରାତ୍ମକ ଉର୍ଜା ଅନୁଭବ କରିବେ। କୌଣସି କାମରୁ ବଡ଼ ଫାଇଦା ହେବ। ଅଫିସରେ ସବୁ ଲୋକଙ୍କ ସହିତ ତାଳମେଳ ବଜାୟ ରହିବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିପାରେ। ଶୁଭ ରଙ୍ଗ ସବୁଜ, ଆରାଧନା ମା ସାମଲେଶ୍ୱରୀ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣଙ୍କର ସ୍ଥଗିତ ଥିବା ଯୋଜନା ପୂରା ହେବ। ରାଜନୀତିରେ ସାକ୍ଷାତ ଆଲୋଚନା ଭଲ ରହିବ। କାରବାରରେ ପଇସା ଲଗାଣ ପାଇଁ ଦାବି ପାରନ୍ତି। ଛାତ୍ରଛାତ୍ରୀ ନିଜର ଗୁରୁଜନଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ମା ଅମ୍ବିକା। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ଆପଣଙ୍କର ଖୁସି ଉପରେ କାହାରି ନଜର ଲାଗିପାରେ। କୌଣସି କାମ ତରବରିଆ ଭାବେ କରନ୍ତୁ ନାହିଁ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଯାତ୍ରାରେ ଯିବେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ରହିବ। ଶୁଭ ରଙ୍ଗ ଲାଲ, ଆରାଧନା ଶ୍ରୀ ଗଣେଶ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ଆପଣଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। କୌଣସି ସମ୍ପର୍କୀୟଙ୍କ ସହିତ ମିଶିବାର ଯୋଗ ରହିଛି। ପୁରୁଣା ଚିନ୍ତା ସମାପ୍ତ ହେବ। ଆଗକୁ ବଢ଼ିବାର ରାସ୍ତା ଖୋଲିଯିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା କରିବେ। ଶୁଭ ରଙ୍ଗ ସବୁଜ, ଆରାଧନା ସୂର୍ଯ୍ୟଦେବ। ଏବଂ ଏବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। କୌଣସି ମାମଲାରେ ବଡ଼ଙ୍କ ସାହାଯ୍ୟ ମିଳିବ। ମାନସିକ ଶାନ୍ତି ଅନୁଭବ କରିବେ।
ଚାକିରିରେ ସଫଳତା ମିଳିବାର ଯୋଗ ରହିଛି। ବିଲ୍ଡରଙ୍କୁ ଅଚାନକ ଯଥେଷ୍ଟ ଲାଭ ହେବ। ଶୁଭ ରଙ୍ଗ ଧଳା, ଆରାଧନା ମା ସୁରେଶ୍ୱରୀ। ଯଦି ଆପଣମାନଙ୍କୁ ଆଜିର ଦୈନିକ ରାଶିଫଳ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ ବା ନିଜର ନାମ ଏବଂ ନିଜର ରାଶିର ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଗାମୀ ଭିଡ଼ିଓରେ ଆପଣଙ୍କର ନାମ ଏବଂ ଆପଣଙ୍କ ରାଶିର ନାମ ଆମେ ଡିକ୍ଲେୟାର କରିବୁ। ଏବଂ ଆପଣ ଦୈନିକ ରାଶିଫଳ ପ୍ରତିଦିନ 6ଟାରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ସକାଳ 6ଟାରେ, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।